ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଦିଏ, କାରଣ ଆପଣମାନେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମର ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆପଣଙ୍କୁ ଅନୁରୋଧ କରେ, ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥାନ୍ତୁ, କାରଣ ଆପଣଙ୍କ ପ୍ରାର୍ଥନା ହିଁ ଆମମାନଙ୍କୁ ଶକ୍ତି ଯୋଗାଏ, ଆମମାନଙ୍କୁ ଉତ୍ସାହିତ କରେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଆସିଲେ ଆମେ ପ୍ରତିଦିନ ଏକ ବାକ୍ୟକୁ ପରିବେଷଣ କରିପାରୁଛୁ। ଏହା ପ୍ରଭୁଙ୍କର ଅନୁଗ୍ରହ, ଆଶୀର୍ବାଦ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଏ କାର୍ଯ୍ୟକ୍ରମରେ ଅଂଶୀ ହେଇଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣମାନେ ବାକ୍ୟ ଶୁଣିଲା ପରେ ଗୋଟେ ଲାଇକ୍ କରି ଆମମାନଙ୍କୁ ଉତ୍ସାହିତ ମଧ୍ୟ କରନ୍ତୁ। ଆସନ୍ତୁ, ଆଜିର ଧ୍ୟାନ ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ତୁମେ ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ହଁ ପ୍ରଭୁ, ଏହି ସମୟରେ ତୁମ ଚରଣ ତଳେ ବସୁ ବସୁ ପ୍ରାର୍ଥନା କରୁଛୁ। ପ୍ରଭୁ, ଦୟା କର, ଦୟା କର। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ତମେ ହିଁ କଥା କୁହ, ତମେ ଆଶୀର୍ବାଦ କର। ବାକ୍ୟକୁ ବୁଝିବୁ, ଜୀବନରେ ବ୍ୟବହାର କରିବୁ, ସେପରି ପବିତ୍ର ଆତ୍ମାଙ୍କ ସାହାଯ୍ୟ ମଧ୍ୟ ଆମମାନଙ୍କୁ ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପରିତୃପ୍ତ ଜୀବନ। ପରିତୃପ୍ତ ଜୀବନ। ପ୍ରଭୁଙ୍କ ବାକ୍ୟର ଗୋଟେ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 5 ପର୍ବ 6 ପଦକୁ ଆମେ ପାଠ କରିବା। ମାଥିଉ 5 ପର୍ବ ତାର 6 ପଦ ଲେଖାଯାଏ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଏଇ ଅଂଶଟି ହେଉଛି ଯୀଶୁଙ୍କର ପାର୍ବତ୍ୟ ଉପଦେଶର ଏକ ଅଂଶ। ଏଠାରେ ଯୀଶୁ କେଉଁ ଲୋକମାନେ ବା କେଉଁ ଲୋକ ପରିତୃପ୍ତ ତାହା ବିଷୟରେ କହୁଛନ୍ତି। ସେ କହୁଛନ୍ତି, ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ବାଇବେଲରେ ଏପରି ଅନେକ ପଦ ରହିଅଛି। ଗୋଟିଏ ପଦ ହେଉଛି ମାଥିଉ ତାର 7 ପର୍ବ 7 ପଦ। ଏଠାରେ ଲେଖାଯାଏ, ମାଗ ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ ସେଥିରେ ତୁମମାନେ ସନ୍ଧାନ ପାଇବ। ଏଥିରୁ ଜଣାପଡ଼େ ଆମର ଯାହା କର୍ତ୍ତବ୍ୟ ରହିଛି ତାହା ଆମକୁ ତାହା କରିବାକୁ ପଡ଼ିବ। ଆମକୁ ମାଗିବାର ଅଛି, ଆମକୁ ଖୋଜିବାର ଅଛି। ଧାର୍ମିକତା ନିମନ୍ତେ ଆମକୁ କ୍ଷୁଧିତ ତୃଷିତ ହେବାର ଅଛି। ପ୍ରଭୁ ଆମ ଜୀବନରେ ପ୍ରକଟ ହେବାକୁ ଚାହାନ୍ତି। ସେ ସର୍ବଦା ଚାହାନ୍ତି ଆମମାନେ ଜାଣୁ ଯେ ପ୍ରଭୁ କେତେ ବିଶ୍ୱସ୍ତ ପରମେଶ୍ୱର, ସେ କେତେ ଦୟାଳୁ, ସେ କେତେ ଭରସାଯୋଗ୍ୟ। ଏ ସମସ୍ତ ବିଷୟ ସେ ଆମକୁ ଦେଖାଇବା ନିମନ୍ତେ ଚାହାନ୍ତି। କିନ୍ତୁ କିଏ ଏ ସମସ୍ତ ବିଷୟ ଦେଖିପାରିବ? ସେହି ଲୋକ ଦେଖିପାରିବ ଯିଏ ପ୍ରଭୁଙ୍କ ନିମନ୍ତେ କ୍ଷୁଧିତ ଓ ତୃଷିତ। ବାଇବେଲରେ ଜଣେ ସ୍ତ୍ରୀଙ୍କ ବିଷୟରେ ଚିନ୍ତା କରିବା। ଯୋହନ ତାର 20 ପର୍ବକୁ ଯଦି ଆମେ ପାଠ କରୁଛୁ, ସେଠାରେ ଦେଖୁ ଜଣେ ସ୍ତ୍ରୀଙ୍କ ବିଷୟରେ ଲେଖାଯାଏ। ସେ ସ୍ତ୍ରୀ ଲୋକ ହେଉଛନ୍ତି ମଗଦଲିନୀ ମରିୟମ। ଏହି ସ୍ତ୍ରୀ ଲୋକ ଯୀଶୁଙ୍କ ମୃତ୍ୟୁ ପରେ ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଅନ୍ଧକାର ଥାଉ ଥାଉ ଯୀଶୁଙ୍କ ସମାଧି ନିକଟକୁ ଯାଇଥିଲେ। ସେଠାରେ ସେ କବରର ପଥର ଘୁଞ୍ଚା ଯାଇଥିବାର ଦେଖିଲେ ଏବଂ ଦେଖିଥିଲେ ଯେ ଯୀଶୁଙ୍କ ଶରୀର ସେଠାରେ ନାହିଁ। ସେ ବିଷୟରେ ଦୌଡ଼ି ଯାଇ ପିତର ଓ ଯୋହନଙ୍କୁ ଜଣାଉଛନ୍ତି। ଶୁଣିବା କ୍ଷଣି ପିତର ଓ ଯୋହନ ସେହି ସ୍ତ୍ରୀଙ୍କ ସହିତ କବର ପାଖକୁ ଆସୁଛନ୍ତି ଏବଂ ଦେଖୁଛନ୍ତି ଯୀଶୁଙ୍କ ଶରୀର ସେଠାରେ ନାହିଁ। ତତ୍ପରେ ପିତର ଓ ଯୋହନ ସେଠାରୁ ପଳେଇ ଯାଉଛନ୍ତି, କିନ୍ତୁ ଏହି ସ୍ତ୍ରୀ ସେଠାରେ ରହିଗଲେ। ସେ ସେଠାରେ ରୋଦନ କରୁଛନ୍ତି, କାରଣ ସେ ସେଠାକୁ ଆସିଥିଲେ ଯୀଶୁଙ୍କ ମର ଶରୀରରେ ସୁଗନ୍ଧି ତୈଳ ଲଗାଇଦେବା ନିମନ୍ତେ। ତାଙ୍କର ମନ ମଧ୍ୟରେ ଏକ କ୍ଷୁଧା ଥିଲା ଯେ ସେ ପ୍ରଭୁଙ୍କର ସେବା କରିବେ। ତାଙ୍କ ମନ ମଧ୍ୟରେ ଏକ ଇଚ୍ଛା ଥିଲା ଯେ ସେ ଯୀଶୁଙ୍କୁ ଦେଖିବେ ଏବଂ ତାଙ୍କ ଦ୍ୱାରା ଯେତିକି ସେବା ହେବ ସେ ସେତିକି କରିବେ। ସେଇ ସ୍ତ୍ରୀ ନିମନ୍ତେ ତାହା କୌଣସି ସହଜ ବିଷୟ ନଥିଲା, କାରଣ କବରଟି ପଥରରେ ବନ୍ଧା ଯାଇଥିଲା, ବନ୍ଦ କରାଯାଇଥିଲା, ରୋମୀୟ ସରକାରଙ୍କ ଦ୍ୱାରା ମୁଦ୍ରାଙ୍କିତ କରାଯାଇଥିଲା, ସୈନ୍ୟମାନେ ଜଗିଥିଲେ। ତଥାପି ସେ ଏକ ପ୍ରୟାସ କରିବା ନିମନ୍ତେ ଅନେକ ଆଶା ନେଇ ଆସିଥିଲେ। କିନ୍ତୁ ପରେ ଯେତେବେଳେ ଦେଖୁଛନ୍ତି କବର ଖାଲି ପଡ଼ିଛି, ପିତର ଓ ଯୋହନଙ୍କୁ ସେ ଡାକୁଛନ୍ତି, ମାତ୍ର ସେମାନେ ମଧ୍ୟ କିଛି ନ କରି ଫେରି ଯାଇଛନ୍ତି। ତେଣୁ ସେ ସେଠାରେ ଏକାକୀ ଛିଡ଼ା ହୋଇ ରୋଦନ କରୁଛନ୍ତି, କାରଣ ସେ ଯାହା କରିବା ନିମନ୍ତେ ଆସିଥିଲେ ତାହା କରିପାରୁନାହାନ୍ତି। ତାପରେ ଆମେ ଦେଖୁ ତାଙ୍କ ସମ୍ମୁଖରେ ସ୍ୱର୍ଗଦୂତ ଆସୁଛନ୍ତି, ପରେ ଯୀଶୁ ନିଜେ ମଧ୍ୟ ଆସୁଛନ୍ତି। ଯୀଶୁ ତାହାଙ୍କ ପୁନରୁତ୍ଥାନ ପରେ ସର୍ବପ୍ରଥମେ ସେହି ସ୍ତ୍ରୀ ବା ମଗଦଲିନୀ ମରିୟମଙ୍କୁ ଦେଖା ଦେଇଥିଲେ। ଏହା କାହିଁକି ଓ କିପରି ହେଲା? କାରଣ ସେ ସ୍ତ୍ରୀଙ୍କ ନିକଟରେ ପ୍ରଭୁଙ୍କ ନିମନ୍ତେ ଏକ କ୍ଷୁଧା ଅଛି। ସେ ପ୍ରଭୁଙ୍କର ସନ୍ଧାନ କରିଛନ୍ତି, ଖୋଜୁଛନ୍ତି। ତେଣୁ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସନ୍ଧାନ ସେହି ସ୍ତ୍ରୀ ଲୋକ ହିଁ ପ୍ରଥମେ ପାଇଥିଲେ। ଆଉ ଏଇ ସ୍ତ୍ରୀଙ୍କ ବିଷୟରେ ଲେଖାଯାଏ, ସ୍ତ୍ରୀ ଲୋକ ଯାହାକୁ ସାତ ଭୂତ ଲାଗିଥିଲା। ଯୀଶୁ ଏଠାରେ ସେ ସ୍ତ୍ରୀର ବିଗତ ଦିନକୁ ଦେଖୁନାହାନ୍ତି। ପ୍ରଭୁ ଯୀଶୁ ସେ ସ୍ତ୍ରୀର ହୃଦୟକୁ ଦେଖୁଛନ୍ତି। ପ୍ରଭୁ ଦେଖୁଛନ୍ତି ସେ କେତେ ମାତ୍ରାରେ ପ୍ରଭୁଙ୍କ ନିମନ୍ତେ କ୍ଷୁଧିତ ଓ ତୃଷିତ। ପ୍ରଭୁ ଯେତେବେଳେ ଦେଖୁଛନ୍ତି ସେ ସ୍ତ୍ରୀଙ୍କ ନିକଟରେ ତାଙ୍କ ନିମନ୍ତେ କ୍ଷୁଧା ତୃଷା ରହିଅଛି, ସେ ନିଜେ ତାଙ୍କ ସମ୍ମୁଖରେ ପ୍ରକଟ ହେଉଛନ୍ତି। କେତେ ଧନ୍ୟ ସେହି ସ୍ତ୍ରୀ ଲୋକ! ସେ ଧନ୍ୟ ସେଥିପାଇଁ ଯେ ତାଙ୍କ ନିକଟରେ ପ୍ରଭୁଙ୍କ ନିମନ୍ତେ କ୍ଷୁଧା ତୃଷା ରହିଅଛି। ଆମେ ସମସ୍ତେ ପ୍ରଭୁଙ୍କର ସନ୍ତାନ। ଆମ ମଧ୍ୟରେ ସେହିପରି କ୍ଷୁଧା ତୃଷା ରହିବାର ଅଛି। ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା ନିମନ୍ତେ ଆମେ କ୍ଷୁଧିତ ହେବାର ଅଛି। ପ୍ରଭୁ କେତେ ମହାନ, କେତେ ବିଶ୍ୱାସଯୋଗ୍ୟ ପରମେଶ୍ୱର, ସିଏ କେତେ ଦୟାଳୁ, କେତେ ଭରସାଯୁକ୍ତ ଅଟନ୍ତି, ଏହା ଅନୁଭବ କରିବା ନିମନ୍ତେ ଆମ ମଧ୍ୟରେ କ୍ଷୁଧା ହେବାର ଅଛି। ପ୍ରଭୁ ନିଜେ ଚାହାନ୍ତି ଆମ ସମ୍ମୁଖରେ ପ୍ରକଟ ହେବେ ଏବଂ ଆମ ଅନ୍ତରରେ ବାସ କରିବେ, କିନ୍ତୁ ଆମର କର୍ତ୍ତବ୍ୟ ଆମେ ତାଙ୍କୁ ଖୋଜିବାର ଅଛି, ତାଙ୍କର ଦ୍ୱାରରେ ଆମେ ଆଘାତ କରିବାର ଅଛି। ଯିରିମିୟ 29 ପର୍ବ ତାର 13 ପଦରେ ଲେଖାଯାଏ, ତୁମମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମର ଉଦ୍ଦେଶ୍ୟ ପାଇବ। ଯେଉଁମାନେ ସର୍ବାନ୍ତକରଣ ସହିତ ପ୍ରଭୁଙ୍କୁ ଖୋଜନ୍ତି, ତାଙ୍କର ଅନ୍ୱେଷଣ କରନ୍ତି, ସେମାନେ ନିଜ ଜୀବନରେ ପ୍ରଭୁଙ୍କର ଅନୁଗ୍ରହକୁ ଅନୁଭବ କରିପାରିବେ। ତେଣୁ କେବଳ ନାମକୁ ମାତ୍ର କୁହନ୍ତୁ ନାହିଁ ଆମମାନେ ଖ୍ରୀଷ୍ଟିଆନ, ଆମେ ଖ୍ରୀଷ୍ଟଙ୍କର ସନ୍ତାନ, ବରଂ ଆମ ଜୀବନରେ, ଆମ ମଧ୍ୟରେ ସେହି କ୍ଷୁଧା ଓ ସେହି ତୃଷା ଥିବାର ଅଛି ପ୍ରଭୁଙ୍କୁ ପାଇବା ନିମନ୍ତେ। ତେବେ ଯାଇ ଆମେ ଆମ ଜୀବନରେ ପରିତୃପ୍ତ ହେଇପାରିବା। ଆମ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିତୃପ୍ତ ଜୀବନ ହେଇଯିବ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନଙ୍କ ଜୀବନ ପରିତୃପ୍ତ ଜୀବନ ହଉ ପ୍ରଭୁ। ମଗଦଲିନୀ ମରିୟମଙ୍କ ଯେପରି ପ୍ରଭୁ ତମକୁ ଦେଖିବା ପାଇଁ, ତମରି ସେବା କରିବା ପାଇଁ ତାଙ୍କ ମନ ମଧ୍ୟରେ ଏକ କ୍ଷୁଧା ଥିଲା, ଏକ ତୃଷା ଥିଲା ପ୍ରଭୁ, ଆମମାନଙ୍କର ସେହିପରି କ୍ଷୁଧା ତୃଷା ହଉ। ଆମେ ମଧ୍ୟ ଚାହୁଁ ପ୍ରଭୁ ତମର ଦର୍ଶନ କରିବୁ, ତମ ସହିତ ରହିବୁ, ତମେ ଆମ ସହିତ ରହିବ। କିନ୍ତୁ ପ୍ରଭୁ ଆମେ ଅନେକ ସମୟରେ ତମଠାରୁ ଦୂରକୁ ଚାଲି ଯାଉଛୁ, କ୍ଷମା କର। ଆଜିର ବାକ୍ୟ ଦେଇ ତୁମେ ଆମକୁ ଶିକ୍ଷା ଦିଅ ପ୍ରଭୁ, ଯେପରି ଆମ ଜୀବନରେ ତମକୁ ପାଇବା ପାଇଁ କ୍ଷୁଧା ଓ ତୃଷା ରହିବ ଏବଂ ଆମ ଜୀବନ ଏକ ପରିତୃପ୍ତ ଜୀବନ ହେବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।